ସାର୍, ବିଶ୍ୱଜିତ ସେଠୀ, ଭୁବନେଶ୍ୱରରୁ କହୁଥିଲି। ଆଗରୁ ଥରେ କଥା ହେଇଥିଲି ବୋଧେ ଆପଣଙ୍କ ସାଙ୍ଗରେ ରିଗାର୍ଡିଂ ଏ ଯୋଉ ଥାନାର ସିସିଟିଭି ଫୁଟେଜ ପାଇଁ ମୁଁ ପଚାରୁଥିଲି କେମିତି କଣ କରାଯିବ ବୋଲିକି। ସେଟା ତ ସାର୍
ହଁ, ଥରେ ମୁଁ ଦେଖିଲି ଆପଣଙ୍କର ଫର୍ମ ମଧ୍ୟ ପଠେଇଥିଲା, ଆରଟିଆଇ ଫର୍ମ ମୁଁ ଦେଖିଲି। ତ ଏବେ ଏବେ ଆପଣ କଣ ଆଲୋଚନା କରିବାକୁ ଚାହୁଁଛନ୍ତି?
ଆଜ୍ଞା। ଆଲୋଚନା ସାର୍, ଆକ୍ଚୁଆଲି ଯୋଉ ଆପଣଙ୍କର ଅଙ୍ଗନବାଡି କେନ୍ଦ୍ର ମାନଙ୍କୁ ସବୁ ଯୋଉ ଜିନିଷ ପ୍ରୋଭାଇଡ କରାଯାଉଛି, ତାଙ୍କର ଡେଲି ତାଙ୍କର ଯୋଉ ମିଡ ଡେ ମିଲ୍ ଠୁ ଧରିକି ଆପଣଙ୍କର ଯୋଉ ଅଣ୍ଡା ଛତୁଆଠୁ ଧରିକି ବହୁତ ଜିନିଷ ତାଙ୍କୁ ପ୍ରୋଭାଇଡ କରାଯାଉଛି, ହେଲା। କିନ୍ତୁ କେତେଟା ଜାଗାରେ ଆମେ ଦେଖୁଛୁ, ମୁଁ ବହୁତ ଅଙ୍ଗନବାଡି କେନ୍ଦ୍ର, ଯେହେତୁ ମୁଁ ଜଣେ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ, ବହୁତ ଆମର ପାଖାପାଖି 4-5ଟା ଡିଷ୍ଟ୍ରିକ୍ଟରେ ଅଲ ଓଭର କାମ କରୁଛି। ବହୁତ ଜାଗାରେ ଦେଖାଯାଉଛି ଯେ କଣ କି ଆପଣଙ୍କର ଅଙ୍ଗନବାଡି କେନ୍ଦ୍ରରେ 50ଟା ପିଲାଙ୍କର ନାଁ ଥିବ, କିନ୍ତୁ ସେଥିରେ ମାତ୍ର 10ରୁ 12 ଜଣ ପିଲା କାମ ମାନେ ଖାଉଥିବେ କି ଆସୁଥିବେ, ବାକି ରେଷ୍ଟ ସମସ୍ତେ ଇଂଲିଶ ମିଡିୟମ ସ୍କୁଲକୁ ଯାଉଛନ୍ତି। ଇଂଲିଶ ମିଡିୟମ ସ୍କୁଲ ପଢୁଛନ୍ତି, କିନ୍ତୁ ସେଇ ଯୋଉ ପିଲାଙ୍କର ଯେତିକି ଜିନିଷ ମାନେ ପ୍ରୋଭାଇଡ ହଉଛି, ତାକୁ ଏମାନେ ମାଇନସ କରିଦବା କଥା, କିନ୍ତୁ ଏମାନେ ମାଇନସ କରୁନାହାନ୍ତି, ତାକୁ ମଧ୍ୟ ପକେଟସ୍ଥ କରିଦଉଛନ୍ତି। ମୁଁ ଏମିତି ବହୁତ ଜାଗାରୁ ପାଇଲିଣି କି ଏମାନେ ମଧ୍ୟ କିଛି ନିଜ କଷ୍ଟ।
ଏବେ ଆପଣ କଣ ଚାହୁଁଛନ୍ତି? ଏବେ ଆପଣ କଣ ଚାହୁଁଛନ୍ତି? ଆପଣ ଯୋଉ ପ୍ରଶ୍ନ, ସିଧାସଳଖ ପ୍ରଶ୍ନ ଆପଣ ପଚାରିଛନ୍ତି, ଆଉ ଏଟା ଯେ ମୁଁ ଦେଖିନି, ମୁଁ ବି ଦେଖିଛି। ଏବେ ଆମେ ଆସିବା ଯେ ଆମେ ଅଙ୍ଗନବାଡିଠୁ ଆମେ କଣ ଆଶା କରିବା। ଗୋଟେ ଅଙ୍ଗନବାଡିର କର୍ମଚାରୀ ଗୋଟେ ତଳ ଲେବୁଲର କର୍ମଚାରୀ, କାମ ବହୁତ, ଦରମା କମ, ଖଟଣି ବହୁତ, ଆଉ ଖଟଣି ବହୁତ। ଆପଣ ଥରେ ଅଙ୍ଗନବାଡିରେ ଯୋଉ ୱାର୍କର ଅଛନ୍ତି, ଥରେ ଟିକେ ଦେଖନ୍ତୁ ସେ କୋଉ ଲେବୁଲରେ କାମ କରୁଛନ୍ତି ଆଜ୍ଞା। ଦରକାର ପଡ଼ିଲେ ସରପଞ୍ଚ ଦିପଦ କହୁଛି, ସୁପରଭାଇଜର ଦିପଦ କହୁଛି, ବ୍ଲକରେ ଯାଇକି ଦିପଦ ଶୁଣିକି ଆସୁଛନ୍ତି ଆଜ୍ଞା, ସେ ଶୁଣିକି ଆସୁଛନ୍ତି। ଆପଣ ଦେଖନ୍ତୁ, ତାଙ୍କୁ ଗୁଡାଏ କାମ ଦିଆଯାଇଛି କରିବା ପାଇଁ, ସେ କାମ ହଉ କି ନ ହଉ, କିନ୍ତୁ ରିପୋର୍ଟ ତ ଅପ୍ ଟୁ ଡେଟ୍, ସରକାରଙ୍କ ପାଖରେ ରିପୋର୍ଟ ଅପ୍ ଟୁ ଡେଟ୍। ଆମେ ଛତୁଆ ବାଣ୍ଟିଲୁ, ଅଣ୍ଡା ବାଣ୍ଟିଲୁ, ଆପଣ ଭ୍ୟାକ୍ସିନେସନ କଲୁ, କିଶୋରୀ ବାଳିକା ମାନଙ୍କୁ ନେଇକି ମିଟିଂ କଲୁ, ମାନେ ଗାଁ କଲ୍ୟାଣ ସମିତିରେ ମିଟିଂ କଲୁ, ଆଉ ସ୍ୱଚ୍ଛତା ଅଭିଯାନ କାମ କଲୁ। ଦେଖନ୍ତୁ, ପାଠ ପଢା ତ ଗୋଟେ କଥା, ତା ଛଡା ତ ଏତିକି କାମ ଦେଇଛନ୍ତି, ମାନେ ଭ୍ୟାକ୍ସିନେସନ କରେଇବେ, ଆଶାକୁ ଡାକିବେ, ସେ ହେଲ୍ପରକୁ ଡାକିବେ, ତା ସାଙ୍ଗରେ କିଶୋରୀ ବାଳିକା ମାନଙ୍କୁ ନେଇ ମିଟିଂ କରିବେ, ତାଙ୍କ ସ୍ୱାସ୍ଥ୍ୟ ସଚେତନ କରିବେ, ପିଲାମାନଙ୍କୁ ସଚେତନ କରିବେ। ଆଜ୍ଞା, ଅଙ୍ଗନବାଡିର କାମ ହଉଛି ଯେ ପାଠ ପଢା ହବ, ସେଠି ଅଙ୍ଗନବାଡିରେ କୋଉ ଲେଖା ହେଇନି।
ନା।
ପିଲାଙ୍କୁ ଆପଣ ପାଠ ପଢେଇବେ ନ ପଢେଇବେ, ଏ କଥା ଅଙ୍ଗନବାଡିରେ କୋଉ ଲେଖା ହେଇନି। ଅଙ୍ଗନବାଡିରେ ପିଲାଙ୍କୁ ନେଇକି ଆପଣ ଖେଳ ମାଧ୍ୟମରେ ଶିଖେଇବେ, ଖେଳ ମାଧ୍ୟମରେ ପରୀକ୍ଷା କରିବେ, ଖେଳ ମାଧ୍ୟମରେ ତାଙ୍କର ଅଭିବୃଦ୍ଧି କରିବେ, ଏତିକି ହଉଛି ଗାଇଡଲାଇନ। ତାକୁ ଛାଡିକି ଏମାନେ ସରକାର ତ ଅଲଗା କାମ ଦେଇ ଦଉଛନ୍ତି, ସିଏ ଆଜ୍ଞା ବହୁତ ଦୁର୍ଦ୍ଦଶାରେ ଅଛନ୍ତି। ଏକ କଥା ଶୁଣନ୍ତୁ, ମାନେ ଅଙ୍ଗନବାଡିକୁ ମୁଁ ବହୁତ ପାଖରୁ ଦେଖିଛି। ଆପଣ ଭାବିବେ ଯେ ଅଙ୍ଗନବାଡି ଯୋଉ ୱାର୍କର ମାନଙ୍କ ପାଇଁ ଆପଣ ସହାନୁଭୂତି ଅଛି। ଆଜ୍ଞା, ସହାନୁଭୂତି ତ ସିଏ ଗୋଟେ କାହାର ଝିଅ, କାହାର ଗୋଟେ ଭଉଣୀ, ସିଏ ମଧ୍ୟ ଦୁଃଖରେ ଅଛି, ସିଏ ଗୋଟେ ସରକାରୀ କର୍ମଚାରୀ ଦୁଃଖରେ ଅଛି, ଆମେ ଦେଖୁଛନ୍ତି ଦୁଃଖରେ ସେ ଅଛି, ସତ କଥା। ଦ୍ୱିତୀୟ ପ୍ରସଙ୍ଗ ଆପଣ ଆସିଲେ ଯେ 50 ଜଣଙ୍କର ଆଟେଣ୍ଡାନ୍ସ ଅଛି ଆଜ୍ଞା, 10 ଜଣ ଆଟେଣ୍ଡ କରୁଛନ୍ତି। ଏଠି ଅଙ୍ଗନବାଡି କର୍ମୀର ଭୁଲ କଣ କୁହନ୍ତୁ? 50 ଜଣ ନାଁ ଲେଖେଇଛନ୍ତି। ଦେଖନ୍ତୁ, ଆମ ଲୋକଙ୍କର ମାନସିକତା ହଉଛି ମୋ ଛୁଆ ପଢିବ କନଭେଣ୍ଟ ସ୍କୁଲରେ, କିନ୍ତୁ ମତେ ସରକାରୀ ସୁବିଧା ଦରକାର। ବୁଝିପାରିଲେ କଥା? ଛୁଆ କନଭେଣ୍ଟରେ ପଢୁଛି।
ସାର୍।
ମାନସିକତା ଦେଖନ୍ତୁ, ସେଇ ଯୋଉ ଲୋକ ପିଲାର ମାନସିକତା ହଉଛି, ସେଇ ଲୋକର ଗାର୍ଡିଆନ ତା ମାନସିକତା ହଉଛି ମୋ ପୁଅ ଝିଅ ଯିଏ ହଉ, ମୋ ପିଲା ପଢିବ କନଭେଣ୍ଟ ସ୍କୁଲ, ହେଲା, ପ୍ରାଇଭେଟ ସ୍କୁଲ, ମୁଁ କଲର ଟେକି କହିବି ଯେ ମୋ ଛୁଆ ଏଇଠି ପଢୁଛି, ଗର୍ବ। କିନ୍ତୁ ମତେ ସମସ୍ତ ସୁବିଧା ସରକାରୀ ଦରକାର। ମତେ ସେ ଅଣ୍ଡାଟା ଯୋଉ ଲୋକର ଗାଡି ଭଡା ଦେଇକି ଆପଣ ଭୁବନେଶ୍ୱର ଅଛନ୍ତି, ଆପଣ ଜାଣୁଥିବେ ଇଂଲିଶ ମିଡିୟମ ସ୍କୁଲରେ ବା କନଭେଣ୍ଟ ସ୍କୁଲରେ କେତେ ପଇସା ସେମାନେ ଦଉଛନ୍ତି admission fees,
Admission, monthly fees, travel allowance.
କିନ୍ତୁ ତାର 7 ଟଙ୍କାର ଅଣ୍ଡା ଦରକାର। ଇଏ କି ବିକୃତ ମାନସିକତା ବୁଝିପାରିଲେ କି? ଯୋଉ ପିଲାର ଗାଡି ଭଡା, ସେ ଗାଡି କରି ପଠଉଛି, ତା ଟାଏ, ବୁଟ, ସୁଟ, ତା ମାନେ ଟିଫିନ ବକ୍ସ, ତାର ଯୋଉ ଯାହା ମେଣ୍ଟେନାନ୍ସ, ଇଏ କଣ 7 ଟଙ୍କା? ସେ 7 ଟଙ୍କା ଅଣ୍ଡା ପଛରେ ପଡିଛି। ଚିନ୍ତା କଲେ, ସେ 7 ଟଙ୍କା ଅଣ୍ଡା ପଛରେ ପଡିଛି, କିନ୍ତୁ ଖର୍ଚ୍ଚ କରୁଛି କେତେ? ଡେଲି ବହୁତ ଖର୍ଚ୍ଚ କରୁଛି। ଆମର ଇଏ ବିକୃତ ମାନସିକତା, ଇଏ କଥା। ଦ୍ୱିତୀୟ କଥା, ସେ ଅଙ୍ଗନବାଡି ମାଷ୍ଟରଟି କରିବ କଣ? ସେ ତ ସେଇ ଗାଁର ଝିଅ ନା, ବୁଝିପାରିଲେ? ଆଉ ଯୋଉ ଲୋକଟି ତା ପିଲାକୁ କନଭେଣ୍ଟ ସ୍କୁଲକୁ ପଠେଇ ପାରୁଛି, ତାର ପ୍ରତିପତ୍ତି କେତେ ଜାଣିଥିବେ, ବୁଝିପାରୁଛନ୍ତି ତ? ତ 5 ଲୋକ ପହଞ୍ଚିବେ, ମୋ ଛୁଆର ଆଡମିସନ ଏଠି କରା, ଆଡମିସନ କଲା, ମୋ ଛୁଆ କନଭେଣ୍ଟ ସ୍କୁଲରେ ପଢିବ, କିନ୍ତୁ ମୋର ଅଣ୍ଡା ଦରକାର। ମାନେ ପୁରା ହୀନ, ପୁରା ତଳ ଲେବୁଲକୁ ସେ ଲୋକ ଖସିଯିବ, କହିବ ମୋର ଅଣ୍ଡା ଦରକାର। ସେ କଣ କରିବ ଆଜ୍ଞା?
ମାନେ ଏଇ ଯୋଉ ଦୁର୍ଦ୍ଦଶାଟା ମୁଁ ଦେଖିଛି, ଆଖିରେ ଦେଖିଛି, ବୁଝିପାରିଲେ? ତେଣୁ ଏଠି ଅଙ୍ଗନବାଡି ମାଷ୍ଟରକୁ ଯେ ଆପଣ କହିବେ ଗୋଟେ ତୁ ଭଏସ ଉଠା, ସେ କି ଭଏସ ଉଠେଇବ ଆଜ୍ଞା? ଆପଣ ଗାଁରେ ମୁରବୀ ସ୍ଥାନୀୟ ଲୋକ 10ଟା ଲୋକ ଆସି ପହଞ୍ଚିବେ ଯେ ମୋ ଛୁଆ ତୋ ସ୍କୁଲରେ ଆଡମିସନ କରିଛି, ତୋ ସ୍କୁଲ ମତେ ଅଣ୍ଡା ଦରକାର। ସେ କାହାକୁ କହିବ? ସିଏ ତ ଯଦି ପଦାରେ ଟର୍ଚର ହବା, ସେ ଗାଁରେ କହିବ, ଗାଁରେ ଟର୍ଚର ହେଲେ ସେ କାହାକୁ କହିବ? ସେ ତ ଗାଁ ଛାଡି ଯାଇପାରିବନି। ଯଦି ସେ ପଦାରୁ କୋଉ ଟର୍ଚର ହୁଏ, ସେ ଆସି ଗାଁରେ ତ କହିବ ଯେ ବାପା, ଭାଇ, ଦାଦା, ଖୁଡି ଯିଏ ଥିବେ, ସେଇ ଯୋଉ ଲୋକ କହିବ ଯେ ମତେ ପଦାରେ ଏ ଲୋକ କହିଲା। କିନ୍ତୁ ସେଇ ଲୋକ ଯଦି ଟର୍ଚର କରିବେ, ସେ କୁଆଡେ ଯାଇ କାହାକୁ କହିବ? ସେ ସିଡିପିଓ କୁ କହିବ, ସୁପରଭାଇଜର କହିବ, ସେ ଯୋଉ ଗାଁର ଲୋକ ନୁହନ୍ତି, ସେ ତା ପିଠିରେ ପଡିବେନି, ବୁଝିପାରିଲେ? ତ ଏଭଳିଆ ଦୁର୍ଦ୍ଦଶାରେ ସେମାନେ ଗତି କରୁଛନ୍ତି। ଏଇଟା କଣ କୁହାଯିବ କହିଲେ, ଏଟା ମାନସିକ ମାନେ ଟର୍ଚର, ମେଣ୍ଟାଲ ଟର୍ଚର ସେମାନେ ହଉଛନ୍ତି ଆଜ୍ଞା, ବୁଝିପାରିଲେ? ତେଣୁ ଏଠି ଗୋଟିଏ ଜିନିଷ ଆମେ କରିପାରିବା, ସେ ଯୋଉ ଲୋକମାନଙ୍କୁ ସଚେତନ କରିବା ଯେ ସତ କଥା ହଉଛି ଯେ ଆପଣଙ୍କ ପିଲା ଯଦି କନଭେଣ୍ଟ ସ୍କୁଲରେ ପଢୁଛି, ଆପଣ ପ୍ରାଇଭେଟ ସ୍କୁଲରେ ପଢିବା ପାଇଁ ଯଦି ଏତେ ପଇସା ଆପଣଙ୍କ ପାଖରେ ଅଛି, ଆପଣ କାହିଁ ସେ 7 ଟଙ୍କା ଅଣ୍ଡା ପଛରେ ପଡିଛନ୍ତି? କାହିଁ ସେ 20 ଟଙ୍କା ଛତୁଆ ପ୍ୟାକେଟରେ ପଡିଛନ୍ତି? ଆପଣ ପିଲାକୁ ତ କୁରକୁରେ ଖୋଇ ଦଉଛନ୍ତି, କଷ୍ଟଲି ଜିନିଷ ଖୋଉଛନ୍ତି, ଆଇସ୍କ୍ରିମ ଖୋଉଛନ୍ତି, କାହିଁ ୟା ପଛରେ ପଡିଛନ୍ତି? ଆଉ ଆପଣ ନାଁଟା ଯଦି ଅଙ୍ଗନବାଡି କଟିଯିବ, କଣ ହେଇଯିବ? ନା ଅଙ୍ଗନବାଡି କଟିଗଲେ ମତେ ଭ୍ୟାକ୍ସିନ ମିଳିବନି, ଛତୁଆ ମିଳିବନି, ଅଣ୍ଡା ମିଳିବନି, ବୁଝିପାରିଲେ କି? ଆଗକୁ ଯେତେ ସରକାରୀ ସୁବିଧା ଅଛି, କାରଣ ଲୋଭ ସରକାରୀ ସୁବିଧା ନା, ଛୁଆଟା ଯଦି ସରକାରୀ ସ୍କୁଲରେ ପଢି ପଢିକା ଗଲା, ସବୁ ସୁବିଧା ସେ ସରକାରୀ ସୁବିଧା ଗୁଡା ପାଇ ପାଇକା ଯିବ ନା। ତେଣୁ ଏଇ ଯୋଉ ମାନସିକତାଟା ଆମକୁ ବଦଳାଇବାକୁ ପଡିବ ଆଜ୍ଞା। ଆମକୁ ସେଇ ଯୋଉ ଲୋକମାନଙ୍କୁ ସଚେତନ କରିବାକୁ ପଡିବ। ମୁଁ ଏଠି ଅଙ୍ଗନବାଡି କର୍ମୀ ସପକ୍ଷରେ କହୁନି, ଲୋକଙ୍କ ମାନସିକତା ବଦଳାଇବାକୁ ପଡିବ। ଲୋକଙ୍କ ମାନସିକତା ନ ବଦଳିଲେ ଆମେ ସମାଜକୁ ବଦଳାଇ ପାରିବା ନାହିଁ। ଆଉ ଏ ବଦଳାଇବା ବହୁତ କଷ୍ଟ। ଆମ ଭଳି କିଛି ଯୋଉମାନେ ଆପଣ କହୁଛନ୍ତି ଆପଣ ସୋସିଆଲ ୱାର୍କର, ସୋସିଆଲ କ୍ଷେତ୍ରରେ କାମ କରୁଛନ୍ତି, ମୁଁ ମଧ୍ୟ ଆଜ୍ଞା କାମ କରୁଛି, ଆପଣ ପ୍ରାକ୍ଟିକାଲ କିଛି କାମ କରୁଛନ୍ତି, ମୁଁ ଭର୍ଚୁଆଲ କାମ କରୁଛି, ପ୍ରାକ୍ଟିକାଲ ମଧ୍ୟ କାମ କରୁଛି। ଲୋକଙ୍କୁ ଆମେ ସଚେତନ କରିପାରିବା, ଆଉ କିଛି କରିପାରିବା ନାହିଁ। ତେଣୁ ଆକୁ କଣ କରିପାରିବା? ଆ ପାଇଁ ଆଇନର କିଛି ଅଛି। ହଁ, ଆଉ ଗୋଟେ ବାଟ ଆପଣ କରିପାରିବେ ଯେ ଆପଣ କ୍ଲେମ ଦେଇପାରିବେ, ଅଭିଯୋଗ କରିପାରିବେ ସିଡିପିଓଙ୍କ ଅଫିସରେ ଯେ ଏଠି 10 ଜଣ ପିଲା ପଢୁଛନ୍ତି ଫିଜିକାଲି, କିନ୍ତୁ 50 ଜଣ ନାଁ ଲେଖା ହେଇଛି, ତେଣୁ ସେ ପିଲାଙ୍କୁ ଯାଞ୍ଚ କରି ହଟେଇ ଦିଅନ୍ତୁ, ହଟେଇ ଦିଅନ୍ତୁ। କିନ୍ତୁ କଥା ହଉଛି ଆପଣ କମ୍ପ୍ଲେନ କଲେ ସେ ଅଙ୍ଗନବାଡି କର୍ମଚାରୀ ଉପରେ ଯେମିତି କିଛି ପ୍ରେସର ନ ପଡେ, ଏମିତି ହେଇପାରିବ। ସେ ଅଙ୍ଗନବାଡି କର୍ମଚାରୀ ରିପୋର୍ଟ ମାଗିବେ, ସେ ତ ଫିଜିକାଲି ଆସିବେ, ରିପୋର୍ଟ ମାଗିବେ ଯେ ତମ କେତେ ଜଣ ପିଲା ପଢୁଛନ୍ତି, କେତେ ଜଣ ପିଲା ଖାଇବାକୁ ଯାଉଛି। ତେଣୁ ଏଠି କିଛି ଫଲ୍ସ ହଉଛି, ମୁଁ ଜାଣୁଛି। ଆଉ ଫଲ୍ସ ହେଇକି ଅଙ୍ଗନବାଡି ଯୋଉ ମ୍ୟାଡାମ ବା ସେ ଯୋଉ ଦିଦି ଅଛନ୍ତି, ସେ ଯୋଉ ଭଉଣୀଟି ଅଛି, ସେ 7 ଟଙ୍କା ଅଣ୍ଡା ବିକି କୋଠା ବାଡେଇବେ, ଏମିତି କିଛି କଥା ନାହିଁ। ଆଉ ସେ ଯୋଉ ଲୋକ ପ୍ରାଇଭେଟ ସ୍କୁଲରେ ପଢଉଛି ତା ପିଲାକୁ, ସିଏ ସପ୍ତାହରେ ଆସିକି 5ଟି ଅଣ୍ଡା ନେଇଯାଉଛି, ଅଙ୍ଗନବାଡି ଦିଦି ରଖିପାରୁନି, ସେ ଛତୁଆ ପକେଟଟା ନେଇଯାଉଛି, ବରଂ ସେ କୁକୁର ଖୋଉ, ଛତୁଆ ପକେଟଟା ନେଇଯାଉଛି, ଅଣ୍ଡା ନେଇଯାଉଛି। ଏଠି ଅଙ୍ଗନବାଡି ଦିଦି ଯେ ଥରେ ଗୋଟେ ଏମିତି ଜଣେ ଲୋକ କହିଲା ଆଜ୍ଞା ସିଏ ଅଣ୍ଡା ଆଉ ଛତୁଆ ବିକି କୋଠା ବାଡେଇ ଦେଲେ। ମୁଁ କହିଲି ଆଚ୍ଛା, ଅଣ୍ଡା ତାର ଦାମ ହେଲା 7 ଟଙ୍କା, ଛତୁଆ ପକେଟଟା ଦାମ 20 ଟଙ୍କା କି 30 ଟଙ୍କା। ଆଚ୍ଛା, ସେ କେତେ ବିକିଲେ ତାର ଲକ୍ଷାଧିକ ଟଙ୍କା ହବ, ସେ ଛାତରେ ପକେଇ ପାରିବ? ଆଜ୍ଞା, ଘରୁ ଟିକେ କଲେ ତ ଲକ୍ଷାଧିକ ଟଙ୍କା ଦରକାର। ଏମିତି କେତେ ଅଣ୍ଡା ବିକିଲେ ସେ ଛାତରେ କରିପାରିବ? ତେଣୁ ଇଏ ସବୁ ଭ୍ରାନ୍ତ ଧାରଣା। ତା ସୋର୍ସ ଅଫ ଇନକମ ଅଲଗା ଥାଇପାରେ, ତା ଦରମା ଥାଇପାରେ, ତାର ଏଗ୍ରିକଲଚର ପ୍ରପର୍ଟି ଥାଇପାରେ, ତା ସ୍ୱାମୀ କୋଉଠି ଚାକିରି କରିଥାଇପାରେ, ସେଥିରେ ସେ ଛାତ ପକଉଛି। କିନ୍ତୁ ଯୋଉ ପିଲାଟି ଆପଣ କହୁନାହାନ୍ତି ନା ପଢୁଛି କନଭେଣ୍ଟ ସ୍କୁଲରେ, ଆପଣ ପ୍ରାକ୍ଟିକାଲି ଯାଇ ଦେଖନ୍ତୁ, ସେ ସିଗ୍ନେଚର କରିକି ଅଣ୍ଡା ନେଇଯାଉଛି। ପ୍ରାକ୍ଟିକାଲି ଯାଇ ଦେଖନ୍ତୁ।
ହୁଁ ହୁଁ
ଧନ୍ୟବାଦ।
ଠିକ ଅଛି, thank you.